ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ ଜାଣିବା। ଆର୍ଥିକ ଲାଭ ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ଯଥେଷ୍ଟ ସମ୍ଭାବନା ରହିଛି। ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ପ୍ରତିକାର କରିନିଅନ୍ତୁ। ଓଁ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରକୁ 21 ଥର ସକାଳେ ଜପ କରିନିଅନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି। ସୁଖ ଶାନ୍ତିରେ ଦିନଟିକୁ ଅତିବାହିତ କରିବେ। ଆକସ୍ମିକ ଧନ ଲାଭର ସୁଯୋଗ ମଧ୍ୟ ଆସିବ। ଶତ୍ରୁମାନେ ପରାଜିତ ହେବେ। ପ୍ରତିକାର, ଶୁଦ୍ଧ ଚନ୍ଦନର ତିଳକ ଲଗାନ୍ତୁ, ଦେଖିବେ ଏହି ଶୁଭତ୍ୱରେ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ମନ ଅଶାନ୍ତ ରହିବ। ପରିବାରରେ କଳହ ଦେଖାଦେବାର ସମ୍ଭାବନା ରହିଛି। ରୋଜଗାରରେ ସାମାନ୍ୟ ବାଧା ଦେଖା ଦେଇପାରେ। ପ୍ରତିକାର କରିନିଅନ୍ତୁ। ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ବସ୍ତ୍ର କିମ୍ବା ରୁମାଲ ମଧ୍ୟରେ ଏବଂ ସବୁଜ ରଙ୍ଗର କ୍ରିଷ୍ଟାଲ ଯଦି ଅଛି, ତାକୁ ପାଖରେ ରଖିନିଅନ୍ତୁ, ଦେଖିବେ ବହୁ ସମସ୍ୟାର ସମାଧାନ ହେଇଯିବ। କର୍କଟ ରାଶି ବିଷୟରେ ଜାଣିବା। ଚାକିରି କ୍ଷେତ୍ରରେ ଶୁଭ ଫଳ ପାଇବେ। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ସୁଖ ମଧ୍ୟ ପାଇବେ। ଚନ୍ଦନର ତିଳକ ମଥାରେ ଲଗାନ୍ତୁ, ଦେଖିବେ ଏହି ଶୁଭତ୍ୱରେ ବୃଦ୍ଧି ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ଅର୍ଥ ଲାଭର ସୁଯୋଗ ଆସିବ। ଆୟ ଅପେକ୍ଷା ବ୍ୟୟ ଅଧିକା ହେଇଯିବ। ସେଥିପାଇଁ ପ୍ରତିକାର କରିନିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଦେଖିବେ ସମସ୍ୟାର ସମାଧାନ ହେଇଯିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ମାନ ସମ୍ମାନ ପାଇବେ। ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ଶାନ୍ତି ଫେରି ପାଇବେ। ତେବେ ଶ୍ରୀ ଗଣେଶଙ୍କୁ ଦୁର୍ବ ଅର୍ପଣ କରିନିଅନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ। ତେବେ ତୁଳା ରାଶି ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ପରିବାରରେ ଅଶାନ୍ତି ଲାଗି ରହିପାରେ। ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରତିକାର କରିନିଅନ୍ତୁ। ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ ଆଜି ଏବଂ ଧଳା ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଦେଖିବେ ସମସ୍ୟାର ସମାଧାନ ହେଇଯିବ। ବିଛା ରାଶି ସମ୍ପର୍କରେ ଜାଣିବା। ଆର୍ଥିକ ସମସ୍ୟା ଦେଖାଦେବ। ମୂଲ୍ୟବାନ ଦ୍ରବ୍ୟ ନଷ୍ଟ କିମ୍ବା ଚୋରି ହେଇଯାଇପାରେ। ବନ୍ଧୁମାନଙ୍କର କିନ୍ତୁ ସାହାଯ୍ୟ ସହଯୋଗ ପାଇବେ। ତେବେ ପ୍ରତିକାର କରିନିଅନ୍ତୁ। ସକାଳେ ଗାଧୋଇ ସାରିଲା ପରେ ଆଜି ହନୁମାନ ଚାଳିଶା ପାଠ କରିନିଅନ୍ତୁ, ଦେଖିବେ ସମସ୍ୟାର ସମାଧାନ ହେଇଯିବ। ଏବେ ଆସନ୍ତୁ ଜାଣିବା ଧନୁ ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ଶୁଭ ଫଳ ପାଇବେ। ସୁସମ୍ବାଦ ପାଇ ମନ ଖୁସି ରହିବ। ନୂତନ ଦ୍ରବ୍ୟ କିଛି କ୍ରୟ କରିବାର ସୁଯୋଗ ପାଇବେ, କ୍ରୟ ମଧ୍ୟ କରିବେ। ପ୍ରତିକାର କିଛି କରିବାର ଆବଶ୍ୟକ ନାହିଁ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଶୁଦ୍ଧ କେଶର ତିଳକରେ ଲଗେଇ ଦିଅନ୍ତୁ, ତିଳକ ମଥାରେ ଲଗେଇ ଦିଅନ୍ତୁ, ଦେଖିବେ ଶୁଭ ଫଳ ପାଇବେ। ମକର ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ଶରୀରରେ ଆଘାତ ଲାଗିପାରେ। ରାସ୍ତାରେ ଯିବା ସମୟରେ ସତର୍କତା ସହ ଯାନବାହନ ଚଳାନ୍ତୁ। ପ୍ରତିକାର କରିନିଅନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଦେଖିବେ ଶୁଭଫଳ ପାଇବେ, ଏହି ସମସ୍ୟାର ସମାଧାନ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କର୍ମକ୍ଷେତ୍ରରେ ଆର୍ଥିକ ଲାଭର ସୁଯୋଗ ଆସିବ। କିଛି କାରଣ ଯୋଗୁଁ କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ସତର୍କ ରୁହନ୍ତୁ। ଅଯଥାରେ କାହା ସହ ଝଗଡ଼ା କରନ୍ତୁ ନାହିଁ। ତେବେ ଶ୍ରୀ ହନୁମାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ସମସ୍ୟାର ସମାଧାନ ହେବ, ଶୁଭ ଫଳ ପାଇବେ। ମୀନ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ନୂତନ ଆୟ ପନ୍ଥା ପ୍ରାପ୍ତି ହେବାର ସୁଯୋଗ ଆସିବ। ପରିବାରରେ ଶାନ୍ତି ଫେରି ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଦେଖିବେ ଏହି ଶୁଭତ୍ୱରେ ବୃଦ୍ଧି ହେବ।